ସର୍ଜରୀର ଦ୍ୱିତୀୟ ଦିନରେ କ'ଣ କ'ଣ ପେସେଣ୍ଟର କେୟାର ନେବା? ଯେଉଁ ମା ବାପାଙ୍କର ନି ରିପ୍ଲେସମେଣ୍ଟ ହେଇଛି, ସେମାନେ ପ୍ରଥମ ଦିନରେ ତ ଏନାସ୍ଥେସିଆ ଏଫେକ୍ଟ ଥିବ, ଆପଣଙ୍କୁ ପେନ୍ ପ୍ରାୟ ଜଣାପଡ଼ିବନି। ହୁଏତ ସେଦିନ ସର୍ଜରୀ ଦିନ ରାତିରେ ବି ପେନ୍ ଗୁଡ଼ାଏ ହେଇପାରେ। ଯଦି ଏନାସ୍ଥେସିଆ ଏଫେକ୍ଟ କମିଯାଏ, ତାହେଲେ ଆପଣ ସାଧାରଣତଃ ଆପଣଙ୍କର ଡକ୍ଟରଙ୍କ ଆଡ଼ଭାଇସ୍ ସଜେସନ୍ ଅନୁସାରେ ଆପଣ ପେନ୍ ମ୍ୟାନେଜମେଣ୍ଟ ନେଇପାରିବେ। ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଡ୍ରଗ୍ ଦେଇ ଆପଣଙ୍କୁ ପେନ୍କୁ ସବସାଇଡ଼୍ କରିକି ରଖାଯିବ। ଯଦି ବି ପେନ୍ ବହୁତ ଅସହ୍ୟ ହେଲା, ତାହେଲେ ଆପଣ ସିଷ୍ଟରକୁ, ୱାର୍ଡ଼ ସିଷ୍ଟରଙ୍କୁ ଇନଫର୍ମେସନ୍ ଦେଇପାରିବେ କିମ୍ବା ଡକ୍ଟରଙ୍କୁ, ଆପଣ ଯିଏ ସର୍ଜରୀ କରିଛନ୍ତି ତାଙ୍କ ସହିତ କନସଲ୍ଟ କରିପାରିବେ, ସୋ that ଆପଣଙ୍କର ପେନ୍ ମ୍ୟାନେଜମେଣ୍ଟ ପାଇଁ ସେମାନେ କିଛି ଇଞ୍ଜେକ୍ସନ୍ ଦେଇପାରନ୍ତି କିମ୍ବା କିଛି ନର୍ଭ ବ୍ଲକ୍ କରିପାରନ୍ତି। ଦ୍ୱିତୀୟ କଥା ହେଲା ଗୋଟେ ଡାଏଟ୍। ଡାଏଟ୍ ଏଗେନ୍ ସର୍ଜରୀ ଯଦି ବ୍ଲକ୍ରେ ହେଇଛି କିମ୍ବା ସ୍ପାଇନାଲ୍ ଆନେସ୍ଥେସିଆରେ ଆପଣଙ୍କ ହେଇଛି, ଗୋଟେ ଆଣ୍ଠୁ ସର୍ଜରୀ ହେଇଛି, ତାହେଲେ ପାଖାପାଖି 2 ଘଣ୍ଟା କିମ୍ବା 3 ଘଣ୍ଟା ପରେ ଆପଣ କିଛି କିଛି ଲିକ୍ୱିଡ଼ ଡାଏଟ୍ ନେଇପାରିବେ। ଆଉ 4-6 ଘଣ୍ଟା ପରେ ଆପଣ ନର୍ମାଲ୍ ଡାଏଟ୍ ବି ଖାଇପାରିବେ। ଦ୍ୱିତୀୟ କଥା ହେଲା ଏକ୍ସରସାଇଜ୍। ଯେମିତି ପ୍ରଥମ ଦିନ ମୁଁ କହିଲି, ଏଙ୍କେଲ୍ ପମ୍ପ, ଷ୍ଟାଟିକ୍ କ୍ୱାଡ୍ରିସେପ୍, ଆଉ ଯେମିତି ଭାବରେ ଆପଣଙ୍କୁ ଡକ୍ଟର ତ୍ରିପାଠୀ ଆପଣଙ୍କୁ ନିର୍ଦ୍ଦେଶ ଦେଲେ, ସେଇ ସବୁ ଏକ୍ସରସାଇଜ୍ କରିବେ। ଯେତେବେଳେ ଦ୍ୱିତୀୟ ଦିନର କଥା ଆସୁଛି, ଦ୍ୱିତୀୟ ଦିନରେ ଆମେ ପ୍ରଥମେ ଦେଖିବାକୁ ପଡ଼ିବ ଏଗେନ୍ ପେନ୍ କେତେ ଅଛି। ଆପଣ ଯେଉଁ ଉଣ୍ଡ ଏରିଆ, ଯେଉଁ ସର୍ଜିକାଲ ସାଇଟ୍, ସେଇଟାକୁ ଆପଣ ବି ଇନ୍ସପେକ୍ଟ କରୁଥିବେ, କାଳେ ସେଠି କିଛି ସକେଜ୍ ହେଲା କି। ଯଦି ସକେଜ୍ ଅଛି, ତାହେଲେ ଆପଣ ଆପଣଙ୍କ ଡାକ୍ତରଙ୍କୁ ଜଣାନ୍ତୁ କିମ୍ବା ସିଷ୍ଟରଙ୍କୁ ଜଣାନ୍ତୁ, ଆଉ ସେମାନେ ଡ୍ରେସିଂ ହୁଏତ ଚେଞ୍ଜ କରିପାରନ୍ତି। ଅଦରୱାଇଜ୍ ଥାର୍ଡ଼ ଡେରେ ଆପଣଙ୍କର ଡ୍ରେସିଂ ଚେଞ୍ଜ ହେବ। ଆଉ ଦ୍ୱିତୀୟ ଦିନର ଏକ୍ସରସାଇଜ୍, ଯାହା ବି ଫିଜିଓଥେରାପି କିଛି ରହିଲା, ସେଗୁଡ଼ାକ ଆପଣଙ୍କୁ ଡକ୍ଟର ତ୍ରିପାଠୀ ପୁଣି ବୁଝେଇଦେବେ ପ୍ରାଞ୍ଜଳ ଭାବରେ।
ଡେ ସେକେଣ୍ଡ ନି ରିପ୍ଲେସମେଣ୍ଟସ୍ ପରେ ଆମେ ପେସେଣ୍ଟଙ୍କର କ'ଣ କ'ଣ ଏକ୍ସରସାଇଜ୍ କରିବା? ଯେମିତି ମୁଁ ଆପଣଙ୍କୁ କହିଥିଲି, ଡେ ୱାନ୍ରେ exercise ankle pumping and ankle rotations, clockwise and anti clockwise movement, knee press downs, ଯେଉଁଟାକି ଷ୍ଟାଟିକ୍ କ୍ୱାଡ୍ରିସେପ୍, ଏଗୁଡ଼ା ସବୁ ଆମେ କରିବା। ୟା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ice pack. Ice pack 3 to 4 times ଆମେ ଦେବା, 10ରୁ 15 ମିନିଟ୍ସ ଦେବା, ଯେଉଁଟାକି ଇନଫ୍ଲାମେସନ୍ସ ଆଉ ସ୍ୱେଲିଂ କମେଇବ। ଡେ ଟୁ ଜଏଣ୍ଟ ରିପ୍ଲେସମେଣ୍ଟସ୍ ଅର୍ ନି ରିପ୍ଲେସମେଣ୍ଟସରେ ଆମେ ପେସେଣ୍ଟସ୍କୁ ସାଇଡ଼୍ ଲାଇନ୍ ହେବା ପାଇଁ କହୁ। କାହିଁକି? From the day of surgery ପରଠାରୁ ପେସେଣ୍ଟ ପିଠିକୁ ତଳକୁ କରି, ମୁହଁ ଉପରକୁ କରି ଶୋଇଥାଏ, ଯେଉଁଟାକି ୱାନ୍ ଡେ ପର୍ଯ୍ୟନ୍ତ ସେ ସାଇଡ଼୍ ଲାଇନ୍ ନହେଲେ ତା ପିଠିରେ ସୋର୍ ହେବାର ଚାନ୍ସେସ୍ ଥାଏ। ତେଣୁ ଆମେ ସେକେଣ୍ଡ ଡେରେ ପେସେଣ୍ଟକୁ, କିଛି ପେସେଣ୍ଟକୁ ଫାର୍ଷ୍ଟ ଡେରେ, ବଟ୍ 90% ପେସେଣ୍ଟକୁ ଆମେ ସେକେଣ୍ଡ ଡେରେ ସାଇଡ଼୍ ଲାଇନ୍ ଶିଖେଇଥାଉ। ସାଇଡ଼୍ ଲାଇନ୍ରେ ଗୋଡ଼ ଆବଡକ୍ସନ୍ସ କରିକି ଗୋଡ଼ ଉପରକୁ ଉଠେଇବା, ହୋଲ୍ଡ କରି ରଖିବା ପାଇଁ ଶିଖେଇଥାଉ। ସେ ଦ୍ୱାରା କ'ଣ ହେବ? ଗ୍ଲୁଟିୟସ୍ ମସଲ୍ସ ଆଉ abductor group of muscles strength ହେବ, ଯେଉଁଟାକି ପେସେଣ୍ଟକୁ ଚାଲିବା ପାଇଁ ଆହୁରି ବେଟର୍ ହେବ। ଡେ ୱାନ୍ ଅପେକ୍ଷା ଡେ ଟୁର ସବୁ ଏକ୍ସରସାଇଜ୍ର ନିର range of motions, movements and repetitions ଆମେ ଫାଇଭ୍ ଫାଇଭ୍ ବଢ଼େଇଥାଉ, ଯେଉଁଟାକୁ ଆମେ କହୁ ଗ୍ରେଡେଡ଼ ମୁଭମେଣ୍ଟ ଇନକ୍ରିଜ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ପେସେଣ୍ଟସ୍କୁ ଆମେ ମୋବିଲାଇଜ୍ କଲାବେଳେ ସପୋର୍ଟ ଛାଡ଼ିଥାଉ। ପେସେଣ୍ଟକୁ ଆମେ କହୁ ନିଜେ ଏକୁଟିଆ ସେ ନିଜେ ୱାକରରେ with support of long knee brace and ୱାକରରେ ନିଜେ ଚାଲିବା ପାଇଁ ଆମେ ପେସେଣ୍ଟସ୍କୁ କହିଥାଉ। ପେସେଣ୍ଟଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିଥାଏ କି ଆଜି ଆମେ ୱାକର ଛାଡ଼ିକି ଚାଲିପାରିବୁ କି, ପେନ୍ କମ୍ ଅଛି? ସେଇଟା ଆମେ ଷ୍ଟ୍ରିକ୍ଟଲି ମନା କରିଥାଉ। ଆପଣଙ୍କର ଷ୍ଟ୍ରେଙ୍ଗଥ ମସଲ୍ସରେ ନାହିଁ, ୱିଦିନ୍ 2 ଡେଜ୍ ହେଇଛି ସର୍ଜରୀ, ସେଠି without support of walker, without support of brace ନ ଛାଡ଼ିକି ଚାଲିବା ପାଇଁ ଆମେ ପେସେଣ୍ଟସ୍କୁ ଜମା ବି ଉପଦେଶ ଦେଉନାହିଁ। ମିନିମମ୍ 45 ଡେଜ୍, 45 ଦିନ ପର୍ଯ୍ୟନ୍ତ ୱାକର ଆଉ ବ୍ରେସ୍ ସପୋର୍ଟରେ ରହିବା ପାଇଁ ଆମେ ପେସେଣ୍ଟସ୍କୁ କହୁ।